ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ଘର ଭିତରେ ରାତି 2ଟାରେ ବି ଶୁଆଇ ଦଉନାହିଁ। ଭିଡ଼ିଓ କଲ୍ କରି ଚୁଚା ଚୁଚା ଶବ୍ଦ ହଉଛି। ଚାକିରି ଖଣ୍ଡେ ପାଇଯାଇଛି, 18 ଘଣ୍ଟା ଡ୍ୟୁଟି, ଏଣିକି ଭିଡ଼ିଓ କଲ୍ କରୁଥା।
ପିସା ନମସ୍କାର।
ନମସ୍କାର ନମସ୍କାର। କିରେ ବାପା, ତୋର ଇଏ କି ବେଶ?
ପିଜୁ ଦର।
ପିଜୁ ଦର।
ଆଇଦର ସାନ ଭାଇ ଭାଇ, ଏଟା ହଉଛି ପିଜୁ ଦର।
ପିଜୁ ଦର କଣ ବେ?
ହାଇଦର ଭାଇଦର ତାର ମଝି ଅଂଶଟା।
ତେଣିକି ପିଜୁ ଦର କଣ ମୁଁ କିଛି ବୁଝିପାରୁନି।
ମୋର ବାହାଘର ହେଇଗଲା ବିରଞ୍ଚି ନାରାୟଣ ମନ୍ଦିରରେ,
ତୋର ବାହାଘର ହେଇଗଲା ବିରଞ୍ଚି ନାରାୟଣ ମନ୍ଦିରରେ?
ଓଡ଼ିଶାରେ, ଆଉ ସୂର୍ଯ୍ୟ ମନ୍ଦିର ଦି ଜାଗାରେ।
ଅତି ତୁ ବାହାଘର ହେଲା, ମତେ ତ କାହିଁ କହିନୁ?
ସମୟ ପାଇଲି, ମାନେ ଟାଙ୍କି ଓଭରଫ୍ଲୋ ହେଲା, ଭବକା ମାଇଲା ପାଣି, ଭବକା ମାଇଲା, ଟାଙ୍କି ଉପରେ ଉଛୁଳିକି ବୋଇକି ଦାଣ୍ଡରେ ଗଲା।
ଆଉ
ଲୋକମାନେ ଯିବା ଆସିବା କଲା ମାନେ କାଦୁଅ ହବ।
କାଦୁଅ ହେଲା ଆଉ।
ସରକାର ତ ତାକୁ କରିଛନ୍ତି, ପିଚ ହେଇଛି, ଜାଗେ ଜାଗେ ହେଇନି, ସେ କାଦୁଅ ହବ, ସେଥିପାଇଁ ଲୋକମାନେ ହଇରାଣ ହେବେ, ମୁଁ ଦେଖିପାରିବିନି, ମୁଁ ଜଣେ ସମାଜସେବୀ।
ଆଚ୍ଛା, ଆଚ୍ଛା,
ତା ପୂର୍ବରୁ ମୁଁ ଢାଙ୍କୁଣୀ ପକେଇଦେଲି, ଟାଙ୍କି ଉପରେ ଢାଙ୍କୁଣୀ ଦେଇଦେଲି, ଆଉ ପାଣି ବୋହିବାର ନାହିଁ, କିଛି ହବାର ନାହିଁ।
ଢାଙ୍କୁଣୀ ପକେଇଦେଲୁ। ଆଚ୍ଛା ଆଚ୍ଛା, ଦାଣ୍ଡ କାଦୁଅ ହବାର ନାହିଁ।
କହିଲା ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ବଢ଼ିଲା ମୁଣ୍ଡରେ ଚିନ୍ତା, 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 ପିସା ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା, ପିସା କମିଲା ମୁଣ୍ଡର ବ୍ୟଥା।
ବୋଲ। ନାଇଁ ନାଇଁ ବାପା, ତୋ ମୁଣ୍ଡର ବ୍ୟଥା କମିଗଲା ଯେ, ମୋ କହିବା କଥା ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା ଏ ରିଙ୍ଗ ଆଇଲାଣି, ହେ ବର୍ତ୍ତମାନ କରନା ରିଙ୍ଗ। ନିଜ ବାହା ହେଲେ ନିଜ ଗୋଡ଼ରେ ଛିଡ଼ା ହେବା ଆବଶ୍ୟକତା ନାହିଁ।
ଆଉ
ବାହା ହେବା ପାଇଁ ଯୋଉ ଗୋଡ଼ରେ ହବା କଥା ସେଇ ଗୋଡ଼ଟା ମେନ୍,
କୋଉ ଗୋଡ଼ଟା?
ଯୋଉଟା ତମର ହଉନାହିଁ ମୋର ହଉଛି।
ମୋର କୋଉଟା ହଉନି, ତୋର ହଉଛି?
ଛାତି ଉପରେ ଥିବା, ଛାତି ଭିତରେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ ହୋ ହୋ,
ହଁ, ଯୋଉ ଖୁଣ୍ଟରେ ଇଏ ସ୍ତ୍ରୀ ଲୋକମାନଙ୍କୁ ବାନ୍ଧିକି ରଖିହବ, ଟାଣିଲେ ଭିଡ଼ିଲେ ଝିଙ୍କିଲେ ଜମା ସେ ଖୁଣ୍ଟ ଉପୁରିବନି।
କଣ ତ ଖୁଣ୍ଟ ଏତେ ମଜବୁତ?
ହାତୀ ବଳବାନ ହାତୀ, ଯେତେ ବଳୁଆ ହାତୀ ହଉ, ବାନ୍ଧବ ମାନେ ସେ ଖୁଣ୍ଟରେ ରହିଲା, ଓପାରି ପାରିବନି, କିଛି କରିପାରିବନି।
ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ସେଥିପାଇଁ ମୁଁ ଗୋଟେ ଘୋଡ଼ି ନେଇ ଯାଇଛି।
ଘୋଡ଼ି ନେଇ ଆସିଛୁ।
ହଁ,
କାହିଁ ବେ? ଡାକିଲି ଡାକିଲି ଦେଖିବା, ଡାକ ଡାକ।
ଡାକିବି ଡାକିବି। ଇଏ
କଣ ଗଧ ଭଳିଆ ବୋବଇଲୁ?
ନା ନା ନା, ଗଧ ନୁହଁ, ଆମର ଟିକେ ଭଲ ପାଇବାଟା ଅଲଗା ପ୍ରକାର।
ଓହୋ ହୋ,
ମୋର ଡାକ ମାନେ ଏମିତି ନ ଡାକିଲେ ସେ ଆସିବେନି।
କେମିତି ଡାକୁଛୁ? ଗଧିଆ ବୋବଉଛୁ ନା କଣ ତୁ?
ପ୍ରିୟା, ଓ ପ୍ରିୟା,
ହଁ
ଯାଉଛି ଯାଉଛି।
ଆଉ ଟିକେ ଡେରି କରନା, ଡେରି କରନା। ବାପାଙ୍କୁ ନମସ୍କାର କର।
ବାପା
ପରି
ପରି।
ଭଳିଆ ମାନେ ମୁଁ ଭାରି ଶିକ୍ଷିତ ପିଲାଟା, ମୁଁ ହାଇ ଏଜୁକେଟେଡ୍।
ହଁ
ଆମ ବଂଶ ଇତିହାସ ଅଲଗା।
ହଁ,
ହଁ, ସମ୍ଭ୍ରାନ୍ତ ମସିହାର ମୁଁ ଯାହାକୁ ଦେଖି ମାନେ ବୟୋଜ୍ୟେଷ୍ଠ ଲୋକକୁ କ'ଣ ତମର ମୋର ସରିନେ ତ ମୁଣ୍ଡିଆ ମାରି ସାରିଲିଣି।
ଆଚ୍ଛା, ହେଲା ହେଲା ହେଲା, ଉଠୁ ଉଠୁ ଉଠୁ।
ମୁଁ ତ କଲି, ଏବେ ତମେ କରୁନା।
ମାମୁଁ ଘରକୁ ଆଇଛ, ତମେ ତ ବସିକି କଲ, ମୁଁ ଠିଆରେ ଠିଆରେ କରି। ନମସ୍କାର।
ତୁ ମୋ ପାଖ ମାର ନା।
ନାଇଁ ନା, ମୋ ପାଖକୁ ଆସନା, ମତେ ଟଚ୍ କରନା।
କିଆଣ ଭାଇ ଟଚ୍ କରିବି?
କଣ ପାଇଁ ହେ?
ହେଲା, ବିରକ୍ତ ହବାର ନାହିଁ। ଇଏ ବାହାଘର ଭୋଜିରେ ବାଇଗଣ ଆଇଟମ ହବନି।
ବାପା, ଇଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
ଆରେ, ଇଏ କ'ଣ ପିଇସା କହୁଛନ୍ତି? ତମ କଣ୍ଠସ୍ୱର ପିଇସାକୁ ଶୁଣିଲା ଶୁଣିଲା ପରି ଲାଗୁଛି। ତମେ ମାନେ ହେ, ତମେ ଡେଲି କଥାବାର୍ତ୍ତା ହଉଛ ଆଉ। ହଁ, ଏ ନହେଲେ ପିଇସା କେମିତି ଜାଣିଲେ ତମ କଣ୍ଠସ୍ୱରକୁ? ଏ ମୁଁ ତମକୁ ଡିଭୋର୍ସ କରିବି।
ତମେ ମତେ ଏ କଥା କହିପାରୁଛ କେମିତି? ମୁଁ ତମ ଛଡା କାହା ସହିତ କଥା ହୁଏନି।
ପାରିବିନି କେମିତି?
ଏ ପୁଣି ଶୁଭିଲା।
ଏ ପୁଣି ଶୁଭିଲା। ତମେ ଡେଲି ଫୋନରେ କଥାବାର୍ତ୍ତା ହଉଛ ନା, ଆକୁ ବରଦାସ୍ତ କରିପାରିବି? ମୁଁ ତମକୁ ଛାଡ଼ପତ୍ର ଦେବି।
ଶୁଣ ବାପା।
ବାପା।
ବାପା ପରି।
ଇସ୍, ଲେଟ୍ କରିଦେଲ।
ତମେ କଣ କଲ ବାପା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ, ଗୋଟେ ଅଣ୍ଡା ଦେଇଥାନ୍ତୁ।
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ।
ୟା।
ଆଚ୍ଛା।
ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ।
ମାନେ ଏପର୍ଯ୍ୟନ୍ତ ଭିଡିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ତମେ କଣ କଲ?
ମା, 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 କାନ୍ଦ ନା। ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି ବୋଲି। ତୁ ପିଜୁଳି ନୁହଁ, ତୁ ପିଜୁ।
ଲୋ, ଜାଣିବ ଶଳା ଗୋଧି ଖାଇ ଦେଇଛି ଗଞ୍ଜେଇ।
ଏ, ଇଏ ମୋ ଝିଅ ପିଜୁଳି ଆଉ।
ଜାଣିଲ? ଜାଣିଲ କେମିତି?
ଜାଣିଲୁ କେମିତି?
କେମିତି କଣ ଜାଣିଲ?
କେମିତି ଜାଣିଲୁ କଣ ମତେ କହୁଛୁ?
କଣ?
ପିଲାଦିନେ ତ ଆଣ୍ଠୁ ତଳୁ ଗୋଟା ବଥ ହେଇଥିଲା, ସେଟା ଅପରେସନ ହେଇଥିଲା। କଳା ଚିହ୍ନ ଗୋଟାଏ ଥିଲା, ଏ କାର କଳା ଚିହ୍ନ ଅଛି।
ଆଣ୍ଠୁ ତଳେ?
ଆଣ୍ଠୁ ତଳେ।
କଳା?
ହଁ, ଚିହ୍ନ।
ଦେଖିଲ କେମିତି?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା, ତମେ ଦେଖିଦେଲ?
ଆଉ।
ହେ ପିଜୁ।
କଣ?
ତମେ ପିଇସାକୁ ଡେଲି ଲୁଗା ଟେକିକି ଦେଖଉଛ?
ଆରେ ଅଭଦ୍ରଟା କି, ତୋର କାଣ୍ଡ ଜ୍ଞାନ ନାହିଁ?
ନା, ଜ୍ଞାନ ଅଛି, କାଣ୍ଡ ବୁଧ ଖୋଲରେ ୱାଣ୍ଡରଫୁଲ କରୁଛି।
ବାପା।
ବାପା।
ବାପା ପରି, ତମେ କଣ କରୁଛ ବାପା? ମୁଁ ଭାବିଥିଲି ଗାଈ ଏଇ ଗୁହାଳକୁ ଯାଇଥାନ୍ତି।
କାହିଁ, କଣ ଅଣ୍ଡିର ବାଛୁରୀ ପକେଇଥାନ୍ତୁ?
ନା ଲୋ, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି, ସେ ତମକୁ ଡାକିଥାନ୍ତା।
ଏମା ଆ ଆ ମୁହଁ ଲଗେଇ କ୍ଷୀର ପିଇବୁ ତ ତଣ୍ଟି ଶୁଖିଲା ଛୁଆଟା। ଏମା।
ତମେ ଏଇଆ କଲ ବାପା? ତମ ଝିଅ ଜୋଇଁ ସଂସାରକୁ ଭାଙ୍ଗିଦେଲ।
କଣ ହେଲା?
ମୁଁ ଏଇନେ ଯାଉଛି ଆତ୍ମହତ୍ୟା କରିଦେବି। ଏଇନେ ଯାଉଛି।
ଭାଇଆଣୀ, ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ, ତୁ ପିଜୁ।
ହେଇଗଲା ଠିକ।
ଟୋଟାଲ ସନ୍ଦେହ ମୋଚନ ହେଇଗଲା।
ହେଲା। ଲୋଚନ ହେଇଗଲା, ତା ସାନ ଭାଇ ଲୋଚନା ବି ହେଇଗଲା। ହେଲା, ଇଏ ତମ ଝିଅ
ପିଜୁଳି ନୁହଁ, ପିଜୁ।
ପିଜୁ ପରି।
ପରି।
ନିଜ ଝିଅ ପରି। ବାହାଘର ସଇଲା, ବାହାଘର ସରିଗଲା। ଯାହା ହଉ, ଝିଅ ବାହାଘର ହେଲା ମାନେ ତମେ ଗୋଟେ ଚିନ୍ତା କଲା, ଟିକେ ଖୁସି ହବ।
କଲା।
ତମେ ଖୁସି ହବା ପାଇଁ ତମ ପାଇଁ ଗୋଟେ ମାଲ ନେଇ ଆଇଛି।
ହେଲା, ମାଲ କାଇବେ? କୋଉଠି ଛିଡା କଥା, ଡାକୁନୁ ଭିତରକୁ।
ପିଇସା, ତମର ଏ ଦୋଷ ବି ଅଛି। ଆଣିବା ସହ ରହିବ ଟିକେ, ଆଉ ଆଂଶିକ ରହୁଛି ଆଉ।
କଣ?
ଏ, ତମେ ଜଣେ ଭେରି ନାଇସ୍ ନାଳୁଆ। ହଁ, ମାଲେ କଣ ସେଇଟା କୁହନ୍ତି ମାଲେ?
ଆଉ କୋଉ ମାଲ?
ଆକ୍ଚୁଆଲି ମାଲେ ସିଏ ନୁହେଁ, ମୋ ପକେଟରେ ଅଛି ମାଲେ। ଓ ହେଇ, ଏଇଟାକୁ ମାଲେ ହଉଛି ଏଇ।
ମୁଁ ଏ ମୁଁ ଏରା ପିଏନି।
ନା, ସବୁଦିନେ ନୁହଁ, ଆଜି ଦିନଟା କେବଳ, ଆଉ କାଲିଠାରୁ ମୁଁ ତମକୁ ଦେବିନି।
ନା ନା, ମୁଁ ସେ ସୁରେନ୍ଦ୍ର ବେହେରା ସାଙ୍ଗରେ ପିଉଥିଲି, ସିଏ ତ ଛାଡ଼ିଦେଲାଣି, ମୁଁ ଆଉ କଣ?
ନା ନା ନା। ସୁରେନ୍ଦ୍ର ବେହେରା କିଏ ସେ?
ଅଛି।
ହଁ, ଦିନି।
ଆଉ ଗ୍ୟାଷ୍ଟ୍ରିକ୍ ହେଇଗଲା।
ନା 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 ନା, ମୁଁ ସବୁଦିନେ ଦଉନି କି ସବୁଦିନ ତମେ ପିଇବାର ନାହିଁ। ଆଜି କେବଳ ଦିନଟିଏ ତମେ ପିଇବ, ମନ ଖୁସି କରିବ, ଝିଅ ଜ୍ୱାଇଁ ବିଦା ହେବେ। ପିଅ ଟିକେ।
ଏମିତି ପିଲା ତୁ ବାଧ୍ୟ କରୁଛୁ।
ନା ନା, ଏଟା ଭଲ ମାଲ ଏଟା।
ପାଣି ମିଶଉନୁ?
ନା, ମୁଁ ପା ପାଣି ମିଶାଇ ନା।
ଆଉ?
ମୁଁ ହାଡ଼େ ପିଏ, ଠିଆରେ ଠିଆରେ ପିଏ। ହଁ, ଝାଡ଼ା ବସିଲା ବେଳେ ପିଏ ବା।
ନା।
ହଁ।
ଝାଡ଼ା ବସିଲା ବେଳେ ପିଉ?
ଭଲ ଲାଗେ।
ଚାଖେଣା କୋଉଠୁ ଆଣୁ?
ମୁଁ ବୁଲିକି ଶୁଙ୍କି ଦିଏ। ଏଇ, ସବୁ ଯାକ ପିଇବ ପଇସା, ମୁଁ ପଇସା ଖର୍ଚ୍ଚ କରୁଛି। ଇଏ ମଦକୁ ପିଇଲେ ଜଳୀୟ ଅଂଶ ବୃଦ୍ଧି ହବ।
କି ନାଗ୍ୟ ଯେ।
ରେ।
ହେଲେ ନାକଟା କେମିତି ମୋଡ଼ିଲେ କି?
କାଟି ଗଳୁଛି ଆଜ୍ଞା।
ଏ ଆଉଁସ ଦେ, ଆଉଁସ ଦେ, ଛାଡ଼ିଗଲାଣି ଅଭ୍ୟାସ। ପିଇସା, ଭଲ ଲାଗିଲା ନା?
ହଁ।
ପିଇସା, ମୁଁ ଗୋଟେ କଥା କହିବି, ତମେ ମୋ ଆଗରେ ସବୁ ସତ କହିବ।
କ'ଣ ପଚାରୁନୁ?
ମୋ ମୁଣ୍ଡ ଛୁଇଁ କୁହ।
ତୋ ମୁଣ୍ଡ ଛୁଇଁ ଯାହା ପଚାରିବୁ ସତ କହିବି।
ସତ କହିବ?
ସତ କହିବି।
ପିଇସା, ଡାକ୍ତର ରମେଶକୁ ମାରିଛି କିଏ?
ହଉ। ଏ ଅସଲ କଥା ମତେ ତୁ ପଚାରୁଛୁ?
ମୋ ମୁଣ୍ଡ ଛୁଇଁଛ, ମୁଣ୍ଡ ଛୁଇଁଛ, ମରିଯିବି ନା।
ହେଁ?
ତମେ ମୋ ଆଗରେ କୁହ, ମୁଁ କାହାକୁ କହିବିନି।
ହେ ଶୁଣ, ତତେ ମୁଁ କହିବି, ତୁ କାହାକୁ କହିବୁନି।
ହାଁ? ଛି, ମୁଁ କାହିଁ ତମେ କାହାକୁ କହିବି? ତମେ ମୋ ମୁଣ୍ଡ ଛୁଇଁଛ, ମୁଁ ତମ ନାଁ କୁହ।
ଶୁଣ, ରମେଶ ଡାକ୍ତରକୁ କାକା ତା ପୁଅ ପପୁ ମିଶିକିରି ମର୍ଡର କରିଛନ୍ତି।
ହଁ, ମିଶିକି
ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଲି।
ବାପା, ତୋ ଝିଅ ଜୋଇଁ ହେଇକି ତତେ ଫସେଇ ଦେଇଛୁ।
ବିଜୁଳି ବିଜୁଳି।
ଚାଲ ଥାନାକୁ।
ଏ ଯିବ କୁଆଡ଼େ?
ଅନେଇଛ କଣ?
ଯିବ କୁଆଡ଼େ? ଆଉ ଥାନାକୁ ନେଇକି ଯିବା, ସାର୍ଙ୍କ ପାଖରେ ସେ ସବୁ ସତ କଥା।
ସବୁ ସତ କଥା କହିବ।
ମୁଁ ସନ୍ଦେହ ଯାହା କର।
ଚାଲ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।